ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଇଟା ହଉଛେ ଦୁଇପହର ଟାଇମ୍, ମାନେ 2 ବାଜଲାନ। ଆମେ ରହିଯାଇଛୁଁ ଦୁକାନେ ଆଜକା। ଆଜକା କାମ ଟିକେ ଅଛେ, ତ ହେଥିଲାଗି ମୁଇଁ ସକାଲେ ଆଜକା 10:30 ବଜୁ, 10:30 କି 11 ବାଜିଥିଲା, ଆଉ ଖାଇ ଖୁଆ କରି ପଲେଇ ଯାଇଛୁଁ ଏକ ଚପିଆ। ଆଉ ଇନ ଦୁକାନେ ଆଜକା ରହିଯିମୁ, ସିଲାସୁଲି କରମୁ। ଆଉ ତାରପରେ ସିଲେଇ ମାନେ ରାତିକା ଏକ ଚପିଆ ଘରକେ ଯିମୁ। ତ ହେଥିଲାଗି ଏଛେନକା ରହିଯାଇଛୁ। ତ ମୁଇଁ ଭାବଲି ଦୁଇପହରେ ଟିକେ ଭିଡ଼ିଓ ବନେଇ ଦେସି। ଆଉ ଆମେ ତିନି ମାଇ ଛୁଆ ରହିଯାଇଛୁ, ବାବୁ, ମୁଇଁ ଆଉ ତାର ବାପା। ଏଇନେ ତାକର ଅନଲାଇନ୍ କାମ କରୁଛନ୍। ମୁଇଁ ରହିଯିମି ନା କହିଲି, ବାବୁକେ ଧରିକରି ତମେ ଘରକେ ଯାଅ କହିଲି ବେଲେ ନାଇଁ କହିଲେ, ମୋର ବି କାମ ଅଛେ କହିଲେ। ତ ତାପରେ ଏଇନେ କାମ କରୁଛନ୍। ଆଉ ବି ଇନେ ଶୁଇ ପଡ଼ିଛେ, ଏଖେନ୍ ତାହାକେ ଶୁଏଇ ଦେଇଛେଁ ଇଟା। ଆଉ ଦୁଲି ଥି ତ ଉଲ୍ଟି ନି ପାରେ, ହେଥିଲାଗି ମୁଇଁ ତାହାକେ ଇନେ ଶୁଏଇ ଦେଇଛେଁ। ଆଜକି ସାରା ମତେ ଇଟା ଫଲ୍ସ ଲଗାବାର ଅଛେ ଆଉ ବ୍ଲାଉଜ୍ ସିଲାବାର ଅଛେ, ତ ମୁଇଁ ଏଛେନକା ଇନେ କଟିଂ କରୁଛେଁ। କଟିଂ କରି ସାରିଲା ପରେ ତାରପରେ ଏତ୍କେ ବ୍ଲାଉଜ୍ ସିଲାବାର ଷ୍ଟାର୍ଟ କରମି। ଏଇନା ମୁଇଁ କପଡ଼ା କାଟସି, କପଡ଼ା କାଟି ସାରିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ମୁଇଁ ଗୋଟେ ଅନଲାଇନ୍ ଥି ମଗେଇଥିଲି, ମାନେ ୱାଇପ୍ସ ମଗେଇଥିଲି। ତ ସେଇ ୱାଇପ୍ସ କେତେ ପଡ଼ଲା, କାଣା ପଡ଼ଲା ଆଉ କେନ୍ତି ମଗେଇଥିଲି, ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ବି ସେୟାର କରମି। ତ ବାହାରେ ବହୁତ ଟି ଖରା ହଉଛେ, ଏଇଟା ଖରା ବହୁତ ଟି ହଉଛେ, ତ ଅଧା ସଟର ଆମେ ଦେଇ ଦେଇଛୁ ଏଇଟା। ମୁଇଁ କହିଲି ଝାଞ୍ଜ ଯାଉଛେ, ଅଧା ସଟର ଦେଇଦିଅ କହିଲି, ଆଉ ଅଧା ସଟର ଦେଇ ଦେଇଛୁ, ନାହେଲେ ପୁରା ଝାଞ୍ଜ ପାଇଯାଉଥିଲା। ଆଉ ଇନ ମୁଇଁ କାମ କରମି ବେଲେ ହେଥିଲାଗି ମାନେ ଅଧା ଦେଇଛୁ, ପୁରା ବି ନେଇ ଦେଇ। ପୁରା ଦେଇଦେଲେ ବି ମାନେ ଉଜାଲା ହେଇଥିବା। ଇନେ ଗୋଟେ ଗ୍ୟାପ୍ ଲେଖେ ଅଛେ ହେନେ ବି, ଲେକିନ୍ ବାହାରେ ବହୁତ ବି ଖରା ହଉଛେ, ହେଥିଲାଗି ମୁଇଁ କହିଲି ଦୁଇପହରେ ରହିଗଲେ ଇନେ ସୁବିଧା ବି ହେବା ଆଉ ମୁଇଁ ସିଲେଇ ବି ପାରମି କହିଲି। ଏଇନେ ଗୁଟେ ଏନ୍ତା ଗ୍ୟାପ୍ ଅଛି, ମାନେ ଇମାନେ କାଣା ଦୁକାନ ଦେଇଥିଲେ ବେଲେ ହେତେବେଲେ ହେନେ ଲଗେଇଥିଲେ, ଏସି ଲଗେଇଥିଲେ କି କାଣା ଲଗେଇଥିଲେ ମୁଇଁ କହି ନି ପାରେ। ଆଉ ଏଇନେ ଗ୍ୟାପ୍ ଅଛି, ତ ହେ ଗ୍ୟାପ୍ ଜାଗାନେ ମାନେ ଉଜାଲା ଦେଖାଯାଉଛେ କହ ହେ ଗ୍ୟାପ୍ ଜାଗାନୁ। ଆଉ ଇଆଡ଼େ ଗୁଟେ ଗେଟ୍ ଅଛି, ଗେଟ୍ ତ ଆପଣମାନଙ୍କୁ ଦେଖେଇଥିଲି। ତ ଏଛେନିକା ଖରା ଲାଗି ଗେଟ୍ଟା ଇଆଡ଼େ ବନ୍ଦ କରିଦେଇଛୁଁ। ବାକି ଥଣ୍ଡା ହାୱା ଆସ୍ବା, ଆଉ ଟିକେ ଗଲେ ଖୁଲମା। ଏଛେନିକା ଖରା ହଉଛେ କହିକରି ହେଥିଲାଗି। ଆମେ କପଡ଼ା କୁପଡ଼ି କାଟି କୁଟା ସାରିଲେ ଦେଖମୁ ଖୁଲିକରି। ଖୁଲି ଦେଖମୁ କହୁଛେ, ଆଉ ଘାଏ ଯାଉ ଆଉ ଝାଞ୍ଜ ପାଇବା କି କେନ୍ତା ଯେ କିଏ ଜାନେ। ଦେଖ, ତମେ ଯେନ୍ଟା ହେଲେ ଗୁଟେ ସିଲେକ୍ଟ କରି କରି କର, ଯେନ୍ଟା ହେଲେ ଗୁଟେ କଲେ କାଁ ହେସି। ତ ଇନେ ଆମେ ମାନେ ତାକର୍ ଲାଗି ଭିଜିଟିଂ କାର୍ଡ଼ ବନେଇଛନ୍, ଆଉ ମୋର୍ ଲାଗି ବି ଗୁଟେ ବନେଇଦେମି କହୁଛନ୍। ଆଉ ମୁଇଁ ଦେଖଉଛେ ଆପଣମାନଙ୍କୁ କାର୍ଡ଼ ବନେଇଛନ୍, ତାପରେ କାର୍ଡ଼ ବନେଇଛନ୍ ଇଟା। ତ ମୋର୍ ଲାଗି ବି ହେନ୍ତା କାର୍ଡ଼ ବନେଇଦେମି କହୁଛନ୍। କଷ୍ଟମର ମାନେ ଆସଲେ ଆମେ ଇଟା କାର୍ଡ଼ ଗୁଟେ ଗୁଟେ ଦେମୁ। ଇନେ ଆମର୍ ନମ୍ବର ବି ଥିବା, ମେଲ୍ ଅଛି, ସବୁ ଅଛି। ଆଉ କାଣା କାଣା କରସୁଁ ଯେ ଇନେ ଲେଖା ହଉଛି। ତ ତାପରେ ତାକର୍ ମାନେ ଅନଲାଇନ୍ ଦୁକାନ ଲାଗି ଇଟା କରିଛନ୍, ଶିବାଂଶ ଇଣ୍ଟରନେଟ୍ ୱାର୍ଲଡ କରିଛନ୍। ଆଉ ଇନେ ତାପରେ ଇନ୍ସୁରାନ୍ସ କରୁଛନ୍, ପଲ୍ୟୁସନ୍ ବନଉଛନ୍, ଜେରକ୍ସ, ପ୍ୟାନ୍ କାର୍ଡ଼, ଲେମିନେସନ୍ କରୁଛନ୍, ଆଉ ସବୁ ଅଦର ଅନଲାଇନ୍ ୱାର୍କ ବି କରୁଛନ୍। ତାକର୍ ମୋବାଇଲ ନମ୍ବର ଦେଇଛନ୍, ମେଲ୍ ଦେଇଛନ୍ ଆଉ ଆଡ୍ରେସ୍ ଦେଇଛନ୍ ଇନେ। ତ ଆପଣମାନଙ୍କୁ ବି ଯଦି ଏନ୍ତା କାର୍ଡ଼ ବନାବାର ଅଛେ, ତ ଆମନକେ ଆସିକରି ଆପଣମାନେ ବନେଇ ବି ପାରବେ। ତ ଆପଣମାନଙ୍କୁ ବି ଯଦି ହେନ୍ତା କାର୍ଡ଼ ବନାବାର ଅଛେ, ତ ଆପଣମାନେ ବି ଆସିକରି ବତେଇ ପାରବେ କେତେ ପିସ୍ ଦରକାର, କାଣା ଆଉ କେତେ ପିସ୍କେ କେତେ ଟଙ୍କା ଦେସି। ଏଖେନ୍ ତ ନୂଆ ନୂଆ ଖୁଲିଛୁ ଆମେ, ତ ହେତେ ସବୁ ଡିସାଇଡ଼୍ ନୁହେଁ କରୁ କି ହେନ୍ତା ଅଲଗା କାହାରଟା ବି ନୁହେଁ ବନା ହୁଏ। ତାପରେ ଏଛେନ୍ ପହେଲା ତାକରଟା ଗୁଟେ ଟ୍ରାଏ କରିଛନ୍, ଆଉ ତାରପରେ ଏଛେନ୍ ମୋରଟା ଗୁଟେ ବନାବେ। ଆପଣମାନଙ୍କୁ ଦରକାର ତ ଅର୍ଡ଼ର କରି ପକାବେ ଆପଣମାନେ ବି। 4 ବାଜିଗଲାନ, ଆଉ ଏମାନେ ଦୁଇ ବାପ ପୁଅ ଘାଏ ଶୁଇ ଦେଇଛନ୍। ଆଉ ସେ ତାକେ ଦେଖ, ସବୁବେଲେ ଖାଲି ସେ ହେନ୍ତାନ ଶୁଉଛେ, ଯେତେ ସିଧା କଲେ ବି। ଆଉ ଏନେ ତାର୍ ବାପା ବି ଘାଏ ଶୋଇକରି ମୋବାଇଲ ଦେଖି ପକଉଛନ୍, ମୁଇଁ ବି ଘାଏ ଉଣ୍ଡି ଯାଏସି କହିଲେ। କେତେବେଲେ ହେଲେ ଜଣେ ବସିକରି ରହେବାକ କହିଲେ, ହେଥିଲାଗି ଉଣ୍ଡି ଯାଇଛନ୍ ଘାଏ। ଗରମ ବେଲେ ଗରମ ପୁରା ବହୁତ ଲାଗୁଛେ, ଛୁଆ ବି ନି ରହେବାର୍, ଲେକିନ୍ କାଁ କର୍ମା କହ, ମଜବୁରି ଥି। ମଜବୁରି ବେଲେ କାଣା, ସିଲେଇ କରି ଦେବାର୍ ଅଛି। ହେଥିଲାଗି ଆଉ କଷ୍ଟମର ଯଦି ଥରେ ଯଦି ହାତ ପଲେଇଗଲା ତ ନି ହୁଏ। ଆମେ ବେଶୀ ଟାଇମ୍ ଏଖେନ୍ ଦୁକାନେ ଦେଇ ନି ପାରବାର୍ ନା, ତ ହେଥିଲାଗି ମୁଇଁ ଘରୁ ଖାଇ ଖୁଆ କରି ଏକା ସାଙ୍ଗେ ପଲେଇ ଆସି କହିଲେ। ଆଉ ଆଏଜ୍ ହେନ୍ତା ଫାର୍ଷ୍ଟ ଟାଇମ୍ କରିଛେଁ। ଆଉ ନାହେଲେ ବାବୁ ଯେତେବେଲେ ନି ହେଇଥିଲା ବେଲେ ଦୁକାନ ସେନେ ଥିଲା, ତ ହେନେ ହେତେ ଗରମ ନି ଲାଗୁଥିଲା ନା, ତ ଏତେ ଟେନସନ୍ ନି ଲାଗୁଥିଲା। ଆଉ ମୁଇଁ ସେନେ ବି ଏନ୍ତା କରୁଥିଲି, ବାବୁ ନି ହେଇତେ ହେତ୍କି ବେଲେ ଏକଲା ଥିଲି ବେଲେ ମୁଇଁ ଖାଇକରି ପଲେଇ ଆଉଥିଲି ସାଙ୍ଗେ ସାଙ୍ଗେ। ଆଉ ଇନେ ତ ଏତେ ଖରା ଥି ଛୁଆକେ ଧରିକରି ଯ ଆଉ ଫେର୍ ଆସ କହେଲା ବେଲକେ ନିଜକେ ତ ବାଧି ଯାଉଛେ, ସେ ଛୁଆକେ କାଣା ନି ବାଧି ଯିବା। ତ ହେଥିଲାଗି ନା ମୁଇଁ ମାନେ ବାବୁକେ ଧରିକରି ଯିବାର୍ ଲାଗି ହଦରି ଦେଲି ଆଉ କହିଲି ଆଜକା ଯିମି ତ ଏକା ସାଙ୍ଗେ। ଆଉ ଲେଟ୍ ବି ହେଇଯାଇଥିଲା ନା, ଆଜକା କପଡ଼ା କୁପଡ଼ି ଧୁଆ ହେଲା ତ ଲେଟ୍ ବି ହେଇଯାଇଥିଲା ନା, ତ ମୁଇଁ ହେଥିଲାଗି କହିଲି ଏକା ସାଙ୍ଗେ ପଲାମି ଆଉ ସିଧା ସନ୍ଧ୍ୟା ବେଲେ ଆସ୍ମି କହିକରି। ଆଉ ଦେଖମା, ଆଜକା ହେବା ବେଲେ ବଜାର ଯିମା, ବୁଧବାର ବଜାର। ଇଥର ତ ଶନିବାର ବଜାର ନି ଯାଇ, ମାନେ ତୁନ୍ ଶାଗ୍ ବି ସବୁ ଥିଲା, ହେଥିଲାଗି ଶନିବାର ବଜାର ନି ଯାଇ, ହେବା ବେଲେ ବୁଧବାର ବଜାର ଯିମୁ ବୋଲି ଭାବୁଛେଁ। ଆଉ ଇଆଡ଼ର କବାଟଟା ଟିକେ ଖୁଲି ଦେଇଛୁଁ ବେଲେ ଭଲ୍ ଲାଗୁଛେ। ଝାଞ୍ଜଟା ସାମ୍ନା ଆଡ଼ୁ ବେଶୀ ପାଏସି ନା, କାଏଁଯେ କି ସୂର୍ଯ୍ୟ ଉଦୟ ହେବାନୁ ନେଇକରି ଅସ୍ତ ହେବାର୍ ତକ୍ ପୁରା ଖରା ଏ, ହେଥିଲାଗି ବୋଲି। ତ ଇନେ ଚାଲିଛେ ତାକର କାଣା ଇଟା ଇଣ୍ଟରଭ୍ୟୁ, ହେଁ? ଇଣ୍ଟରଭ୍ୟୁ ଚାଲିଛେ ଗୁଟେ କାମ୍ ଲାଗି।
ଆଉ ଇ ଦଉଛନ୍ ଏଛେନିକା ଇଣ୍ଟରଭ୍ୟୁ। ତ ଦେଖମା କାଣା କାଣା କରବେ ଯେ। ଜବ୍ ଲାଗି ଆପ୍ଲାଏ କରିଥିଲେ, ଆଉ ଯେନ୍ଥିରେ ଇଣ୍ଟରଭ୍ୟୁ ଚାଲିଛେ ଏଇନେ, ତ ମତେ କଲେ କଲେ ଥକଉଛନ୍, ତ ମୁଇଁ ଏଇଟା ଧୀରେ ସେ ଭିଡ଼ିଓ ବନେଇ ପକଉଛେଁ। ଆଉ ତାଙ୍କର ଇଣ୍ଟରଭ୍ୟୁ ଚାଲିଛେ ଏଇନେ, ଭିଡ଼ିଓ କନଫରେନ୍ସ ବାଲା ଇଣ୍ଟରଭ୍ୟୁ ଏଇଟା। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା ଟାଇମ୍ ହଉଛେ, ବାଜଲାନ ଏଇନା 5, ଆଉ ମାନେ ବର୍ଷା ହଉଛେ ବହୁତ ଜୋରସେ, ଘିଡ଼ଘିଡ଼ ଚଡ଼ଚଡ଼ ମାରୁଛେ। ତ ଆମେ ଶୁଇକରି ଉଠଲା ବେଲକେ ଦେଖିଲି ମୁଇଁ ଘିଡ଼ଘିଡ଼ ଚଡ଼ଚଡ଼ ମାରୁଛେ ବେଲେ ଆଉ ଦୁକାନ କାଣା ଯିମୁ କହିଲି, ପୁରା ଅନ୍ଧାର କରି ବସଲାନ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି କେନ୍ତା ଯେ? ମାଲୋ, ବହୁତ ଜୋରସେ ବର୍ଷା ହଉଛେ, ଦେଖୁନ୍ କେତେ ଜୋରସେ ପାଏନ୍ ପଡୁଛେ, ପୁରା ଘିଡ଼ଘିଡ଼ଉଛେ ବି। ଏନେ ବାବୁ ଘରକୁ ଦେଖ, ବାବୁ ଖେଲୁଛେ। ବର୍ଷା ହଉଛେ ବହୁତ ଜୋରସେ, ଆଉ ଲାଇଟିଂ ବି ହଉଛେ। ବେଲ୍ ବୁଡ଼ି ଗଲାନ ପୁରା। ଯାହା ହଉ, ବହୁତ ଦିନ ପରେ ଏନ୍ତା ବର୍ଷା ଟିକେ ହେଲା। ଇ ବର୍ଷାଟା ଆକ୍ଚୁଆଲି ବହୁତ ଦିନୁ ଦରକାର ଥିଲା। ଆଉ ମାନେ ଗରମ ଯେନ୍ତା ଲାଗୁଥିଲା ନା ନି କହନ। ଆମେ ତ ଦୁକାନେ ଯାଇଥିଲୁ କାଲିକା ବେଲେ ତ ପୁରା ଜଲିଯିବା ଲେଖା ଲାଗୁଥିଲା ପୁରା, ଏତେ ଜୋରସେ ପୁରା ଗରମ ଲାଗୁଥିଲା ଯେ। ଲେକିନ୍ କାଁ କର୍ମା, ମୋର୍ ସିଲାବାର ଥିଲା ବୋଲି ମୁଇଁ ରହିଯାଇଥିଲି, ମୋର୍ ସାଙ୍ଗେ ତାର୍ ବାପା ରହିଯାଇଥିଲେ। ବାବୁକେ ତ ଯେନ୍ତା ହେଲେ ମୋର୍ ସାଙ୍ଗେ ରହେବାର୍ ଲାଗି ପଡ଼ବା, ହେଥିର୍ଲାଗି ରହିଯାଇଥିଲୁ ଆମେ। ଆଉ ଇ ବି ତାକର୍ କାମ୍ କରି ପକଉଥିଲେ ହେତେବେଲେ, ମାନେ ଦୁକାନେ। ଦ୍ୱିପହରେ ଯ, ଘରକେ ଯ, ପଲେଇ ଯ କହିଲି ଯେ ନାଇଁ କହିଲେ। ବାହାରେ ହାୱା ଦଉଛେ ଟିକେ ଟିକେ, ଭଲ୍ ଲାଗୁଛେ। ଆମର୍ ଚାର୍ଜିଂ ଲାଇଟ୍ କେତେବେଲେ ତକ୍ ଜଲବା ଯେ କିଏ ଜାନିଛି। ମୁଇଁ ଯେ କପଡ଼ା ଆନିଛେ ଟିକେ ସିଲେଇ ସୁଲା ପକାମି କାଏଁ କହିକରି ଯେ, ଦେଖମା କାଣା ହଉଛେ। ବର୍ଷା ତ ହଉଛେ, ଲାଇନ୍ ନୁହେଁ ଆସେ, ଆଉ ଦୁକାନ ତ ଯାଇ ନି ପାରେ। ଆଉ ଘରକେ ଟିକେ କାମ୍ ଆନି ଆସିଥିଲି 2 ଦିନ ଆଘନୁ, ମାନେ ଶାଢ଼ୀ ଫଲ୍ସ ଲଗାବାର ଥିଲା, ବ୍ଲାଉଜ ସିଲାବାର ଥିଲା, ତ ଆନି ଆସିଥିଲି ହେଟା, ତ ମୋର୍ ସୁବିଧା ହେଇଗଲା, ଘରେ ହିଁ କରି ପକାମି ମୁଇଁ। ଆଉ ତାକୁ କହୁଛେଁ ଚାଲ ପକୋଡ଼ି ଟିକେ ବନାମା କହିକରି, ଆଉ ତାପନେ କାଟୁଛନ୍ ପିଆଜ। ତ ଏଇନା ଏଛେନ୍ ତାପନେ କାଟବେ, ଏଇଟା ପିଆଜ ଆଉ ଆଲୁ କାଟବେ। ପିଆଜ ଆଲୁ କାଟି ସାରିଲା ପରେ ଏଥି ବନାମା ଆମେ ପକୋଡ଼ି। ବର୍ଷା ନୁହେଁ କମେନ, ପୁରା ଅନ୍ଧାର କରିଥିଲା, ଟିକେ ଟିକେ ଉଜାଲା ହଉଛେ, ଲେକିନ୍ ବର୍ଷା ପୁରା କଣ୍ଟିନ୍ୟୁ ହଉଛେ ଏଇଟା। ଆଉ ଏତେ ଜୋରସେ ପାଏନ୍ ପଡୁଛେ। ବର୍ଷା ଥି ମୁଇଁ ବାହାରିଥିଲି ଆଉ ଟିକେ ଟିକେ ଭିଜି ଗଲିନ ରିଲ୍ସ ବନାବାର୍ ଲାଗି। ଆଉ ରିଲ୍ସ ବନଉଥିଲି ଗୁଟେ ଦୁଇଟା। ଭିଡ଼ିଓ ତ ହେନ୍ତା ବି ବହୁତ କମ୍ ଯାଉଛେ, ତ ହେଥିର୍ଲାଗି ରିଲ୍ସ ଗୁଟେ ଗୁଟେ ବନଉ, ଯେନ୍ଥିକି ଟିକେ ଭିଡ଼ିଓ ବେଶୀ ମାନେ ଭ୍ୟୁଜ୍ ଯିବା, ସେଥିର୍ଲାଗି ତ ଗୁଟେ ଗୁଟେ ଦଉଥାଉଁ ରିଲ୍ସ କହିଲି ମୁଇଁ, ଆଉ ହେଥିର୍ଲାଗି ଗୁଟେ ଗୁଟେ ରିଲ୍ସ ବନଉଥିମା। ଏଇନା କାଟୁଛନ୍ ଆଲୁ ପିଆଜ, ବନାବି ଆଜକା ପକୋଡ଼ି ନା ଗୋ, ପକୋଡ଼ି ବନାବି ଆଉ ଦେବେ ଖାଇବାର୍ ଲାଗି ଆମକୁ। ଏଇନା ଚାଲିଛେ ପକୋଡ଼ିର ପ୍ରୋସେସ୍। ଆଉ ଲାଇଟ୍ ଆସିଗଲା ଏଛେନ୍, ଜଷ୍ଟ ଲାଇନ୍ ଆସଲା। ଆଉ ମୁଇଁ ଏତ୍କି ବନେଇ ପକାଲିନ, ମମିକେ ଖାଇବାର୍ ଲାଗି ବି ଦେଇଦେଲିନ, ମମି ଖାଉଛନ୍। ଆଉ ଏଛେନ୍ ଜଷ୍ଟ ନ ଏଇଟା ଲାଇନ୍ ଆସଲା, ଥରେ ବନେଇକରି ମମିକେ ଦେଲିନ, ହେଟା ଥରେ, ଇଟା ଥରେ, ଆଉ ଦୁଇ ଥର ହେବା ଏଇଟା ବନେଇଦେଲେ ତାପରେ ସରଲା। ବର୍ଷା ହଉଛେ ଆଉ ବର୍ଷା ଥି ପକୋଡ଼ି ଖାଇବାର ମଜା ହିଁ କିଛି ଅଲଗା ଏ। ତ ହେଥିର୍ଲାଗି ମୁଇଁ ଭାବିଲି ଆଜକା ତ ଚାଲ ଘରେ ଅଛେଁ, ଘରେ ଅଛେଁ ବେଲେ ପକୋଡ଼ି ଟିକେ ବନେଇ ପକାସିଁ କହିଲି। ଆଉ ହେନ୍ତା ବି ମାନେ ପସନ୍ଦ କରସନ୍ ବେଶୀ ଟିକେ ପକୋଡ଼ି ଖାଇବାର୍ ଲାଗି, ତ ହେଥିର୍ଲାଗି ବନେଇ ଦଉଁ ତାକର୍ ଲାଗି ବି, ତାକର୍ ବି ମନ୍ ଟିକେ ଖୁସ୍ ହେଇଯାଉ ବର୍ଷା ହଉଛେ ବେଲେ। ଘରେ ଅଛୁଁ ଯେହେତୁ, ଦୁକାନେ ଥିଲେ ତ ବର୍ଷାକେ ହିଁ ଦେଖୁଥିତୁ। ଆରେ ଭାଇ। ସେ ଆମର ଗରମା ଗରମ ପକୋଡ଼ି, ପକୋଡ଼ି ସାଙ୍ଗେ ଟମାଟୋ ସସ୍, ଖାଇବି ପିଆଜ। ପିଆଜ ତ ମୁଇଁ କଞ୍ଚାଟା ଖାଏନି, ମତେ ଭଲ୍ ଲାଗେନି। ତାପନେ କରୁଛନ୍ କାମ୍, ଆଇଦି ଫୋନ୍ ଥି କଥା ବି ହଉଛନ୍। ଆଉ ତାପରେ ଏଇନେ ଗରମା ଗରମ ପକୋଡ଼ି ଖାଇ ଖାଇ ଆମେ ବି କଥା ହେମା ଟିକେ। ତ ଏଇଟା ଥିଲା ସର୍ଟ ଭିଡ଼ିଓଟେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଫେର୍ ଗୁଟେ ଦେଖା ହେମା ନୂଆ ନେକ୍ସଟ ଭିଡ଼ିଓ ଥି। ଆଉ ମୁଇଁ ଚେଷ୍ଟା କରୁଛେଁ ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ଦେବାର୍ ଲାଗି। ତ ଭିଡ଼ିଓ ଦେଖୁନ୍ ଆଉ ମଜା ନଉନ୍, ଆଉ ଯଦି ଭଲ୍ ଲାଗ୍ବା ବେଲେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ।